ସହ ଯୁକ୍ତିତର୍କ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଶେଷରେ ଜଳେଶ୍ବର ପୋଲିସ ଯୁବକଙ୍କୁ ଧରି କୋର୍ଟ ଫରୱାର୍ଡ କରିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପାଖରୁ ହେଲମେଟ ଏବଂ ମାସ୍କ ଚେକିଂ ବେଳେ ବାଇକ୍ ଚାଳକର ପୋଲିସ ସହ ଯୁକ୍ତିତର୍କ ହୋଇଥିଲା। ପୋଲିସ କର୍ମଚାରୀଙ୍କୁ ଯୁବକ ଜଣକ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ତେବେ ଗିରଫ ହୋଇଥିବା ଯୁବକମାନେ ହେଲେ ଜୟନାରାୟଣ ପରିଡ଼ା ଓ ସେ ଗୋଲାମ ମହିମୁଦ୍ଦିନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ।
ହଁ, ନାଇଁ, ସେ କ'ଣ ହେଇଛି, ଆଜି ଆମର ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ ଆମେ ଆମ ଥାନା ସାମ୍ନାରେ କରୁଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ୍ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ କରୁଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସ କି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ଼ କରିଛୁ। ନାଇଁ, ଜଣଙ୍କୁ ଫରୱାର୍ଡ଼ କରିଛୁ, ଆଉ ଜଣେ ସେ ସବୁ ଲୋକଙ୍କୁ ଗ୍ୟାଦରିଂସ ଆମ ବିରୁଦ୍ଧରେ କରିକି ପୋଲିସ ଦୁଇ ଜଣ ଫରୱାର୍ଡ଼ ହେଇଛନ୍ତି ସେ କେସ୍ରେ।
ଚନ୍ଦନ ଜେନାଙ୍କ ରିପୋର୍ଟ, J4।